ଶ୍ୱଶୁର ବାପା, ଓହୋ, ମୋ ଶ୍ୱଶୁର ବାପା, ଶ୍ୱଶୁର ବାପା ଆଜ୍ଞା, ଆପଣଙ୍କ ନାଁ ଶୁଣିଥିଲି, ହେଲେ କି ଆପଣଙ୍କୁ କେବେ ଆଖିରେ ଦେଖିନଥିଲି। ଆଜି ଜିଅନ୍ତା ଦେଖିଲି ଆଜ୍ଞା। ଜିଅନ୍ତା ଦେଖି ସାରିଲା ପରେ ମୁଁ ଆଜ୍ଞା ଭକ୍ତି ସହକାରେ ଶୋଇ ଶୋଇ ନୁହଁ କି ନଇଁ ନଇଁ ନୁହଁ, ମୁଁ ଭକ୍ତି ସହକାରେ ପୁରା ଠିଆ ଠିଆ ମୋ ଶ୍ୱଶୁର ବାପା। ଓ ମାରିଦେଲା, ମାରିଦେଲା। ମୁଁ ତମ ଜ୍ୱାଇଁ, ମୋ ନାଁଟା ସୁବଳ ନା ଡୋଜର, ମାଟି ତାଡ଼ି ଦେବି। ହଁ, ଆରେ କୋଉ ଗାଁ ଟୋକା କହିଦିଅ। ହଁ, ଆରେ ମୁଁ ନୂଆଗଡ଼ ଟୋକା, ମୁଁ ନୂଆଗଡ଼, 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 ନୂଆଗଡ଼। ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମ ଥାନା ହେଉଛି ଘୁଷୁରୀ ପଡ଼ା। ଆରେ ତମେ ମୋତେ ବିଶ୍ୱାସ କର, ଆରେ ମୁଁ ଜଣେ ଭଲ ପ୍ରବଚକ। ହଁ, ଆରେ ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ଟଣା ଘୋଷରା ଘୋଷରା ଟଣା ଘୋଷରା ଟଣା ଟଣା ଘୋଷରା ହୁଅନ୍ତି। ଆରେ କ'ଣ ବିଶ୍ୱାସ ହଉନି? ଆରେ ଅବିଶ୍ୱାସ କାହିଁ କରୁଛ? ଆରେ ବିଶ୍ୱାସ ମିଳଇ ହରି, ଆରେ ବିଶ୍ୱାସରେ ବାବୁ ସବୁ ତ ମିଳଇ, ପଥର ହୁଅଇ କ୍ଷୀର। ଅବିଶ୍ୱାସ ହୁଏ ସୂର୍ଯ୍ୟ ଚନ୍ଦ୍ର ତାରା, ଅବିଶ୍ୱାସରେ ଅନ୍ଧାର। ଆରେ ମୋତେ ବିଶ୍ୱାସ କର, ମୁଁ ଜଣେ ଭଲ ପ୍ରବଚକ। ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ଟଣା ଘୋଷରା ଘୋଷରା ଟଣା, ବିଶେଷ କରି ଭିଡ଼ ମାରନ୍ତି। ବିଶ୍ୱାସ କର। ନମସ୍କାର, ମୁଁ ଗୁରିଆ ସାହୁ, ଯାତ୍ରା ସମ୍ରାଟ ତୁଳସୀ ଗନାଟର ହାସ୍ୟ ଅଭିନେତା।
ଗୁରିଆ ସାହୁ କହିଲେ ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଲୋକ ଜାଣିଛନ୍ତି, ବଡ଼ କଥାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ। ଏଇ ପରିଚୟଟା କେବେ ମିଳିଲା?
ଏ ପରିଚୟଟା ମିଳିଲା ମୋତେ ଯାତ୍ରା ରଙ୍ଗମହଲ, ରଙ୍ଗମହଲ ଯାତ୍ରା ପାର୍ଟିରେ। ଆପଣ ଯେଉଁ କଥା କହିଲେ କେମିତି ପରିଚୟ ମିଳିଲା, ସେ ରଙ୍ଗମହଲ ପାର୍ଟିରେ ମୋର ଲୋକ ଜାଣିଲେ ମୋତେ, ମୋ ଦର୍ଶକ ଦେବତା ଜାଣିଲେ। ଆଉ ଦର୍ଶକ ମୋତେ ଭଲ ପାଉଥିବାରୁ ମୋର ତାଙ୍କୁ ଅନନ୍ତ କୋଟି ଦଣ୍ଡବତ।
ରଙ୍ଗମହଲରେ କୋଉ ନାଟକରେ ଆପଣଙ୍କୁ ପରିଚୟ ମିଳିଲା?
ରଙ୍ଗମହଲ ତ ଫାଷ୍ଟ ଯେତେବେଳେ ଗଲି, ଆମର ଦୟାନନା ଗଲେ ଆମର ଏ ଯେଉଁ ବିଶ୍ୱ ଦରବାର, ଆଉ ନାଟକ ପଡ଼ିଗଲା ମୋର ମିଛୁଆରା ଧୁଆ ଗପ ସଇଲା, କିଣିନେଲା ମୋର କଳାନାଗର, ମନ ଦେଇଥିଲି ମନୁ ଭାଇକି। ତାପରେ ବର୍ଷ ଅଧେ ତୋର ଅଧର ବଢ଼ିଆ ବଢ଼ିଆ ପାଠ ସବୁ ପଡ଼ିଲା। ତାପରେ ଏଠିକି ଆଇଲି। ଆଉ ରଙ୍ଗମହଲ ପାଇଁ ତୁଳସୀ ମୁଁ ବୁକିଂ ହେଲି ନା। ଆଉ
କମେଡ଼ି ଆର୍ଟିଷ୍ଟ କାହା ସହିତ ଭଲ ଯୋଡ଼ି ଆପଣଙ୍କର?
ଯୋଡ଼ି ଯେଉଁ କଥା କହୁଛନ୍ତି ଠିକ୍ କଥା କହୁଛନ୍ତି। ପାର୍ଟ ନ ପାଇଲେ ଯୋଡ଼ି ଫୋଡ଼ି କିଛି ନାହିଁ। ମୁଁ ଜାଣିବାରେ ସିନ୍ ଲେଖା ନାହିଁ, ଯଦି କମେଡ଼ି ସିନ୍ ଭଲ ନାହିଁ, ସେ ଯେତେ କହି କହି ଆଉ ଦୁଇ ଚାରି ପଦ କହିବୁ। ଆଉ କଣ୍ଡେଇ ବି ଭଲ, ଏଇଠି ଶଶି ମ୍ୟାଡ଼ାମ୍ ବି ଭଲ।
ଆପଣଙ୍କର ଯେତିକି ଦି ଜଣ, ମାନେ କଣ୍ଡେଇ ମ୍ୟାଡ଼ାମ ଆଉ ଶଶି ମ୍ୟାଡ଼ାମ, ଦି ଜଣ ହିଁ ଆପଣଙ୍କ ସହିତ ବେଶୀ ନାଟକ କରିଛନ୍ତି।
ହଁ।
ଆଉ ଦି ଜଣ ଭିତରୁ ଆପଣଙ୍କୁ ମାନେ କିଏ ବେଶୀ ଆପଣଙ୍କ ସହିତ?
ସିଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର।
ଦି ଜଣ ଅଲଗା ଅଲଗା type।
ହଁ, ସିଏ ପୁଣି ଭିକାରୀ ଶଶି ତାଙ୍କ 7-8 ବର୍ଷ ଶିବାନନ୍ଦ, ତାର ନାଁ କେମିତି ହେଲା?
ତାପରେ ଆପଣ ଟିକେ ଭିକାରୀ ସ୍ୱାଇଁଙ୍କୁ ଫଲୋ କରନ୍ତି କି?
ନା, ଫଲୋ କରେ, ମୋ ଚୁଟିଟେ ହେଇଟା ଟାଣେ। ମୁଁ ସିନ୍ ଦେଖିକିରି ମୁଁ କାମ କରେ, କିନ୍ତୁ ପର୍ଟିକୁଲାର ମୁଁ କାହାକୁ ଫଲୋ କରେନି।
ଯେତିକି କମେଡ଼ିଆନ ଅଛନ୍ତି, ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ବ୍ରଜପାଣି।
ମାନେ ତାଙ୍କୁ ଆପଣ ଆଇଡଲ ବୋଲି ଭାବନ୍ତି ମାନେ?
ମୋତେ ମୋ ଗୁରୁ ସିଏ, ମୋତେ ବହୁତ ଭଲ ଲାଗନ୍ତି। ତାଙ୍କଠାରୁ ବହୁତ ଶିଖିବାର ଅଛି। ମୋ ସାର୍ ଥିଲେ ବି ଗୋଟେ ବର୍ଷ, ଯାହା ମୋ ମନସ୍କାମନା ପୂର୍ଣ୍ଣ ହେଲା। ରଙ୍ଗମହଲରେ ଗୋଟେ ବର୍ଷ କାଟିଲି ନନାଙ୍କ ସହିତ। ଭଲ, ବହୁତ ଭଲ। ଭଲ ମଣିଷ ବି ସିଏ।
ଆପଣ କାହିଁକି କମେଡ଼ିଟାକୁ ଚୁଜ୍ କଲେ?
କମେଡ଼ି ମୋତେ ଭଲ ଲାଗିଲା। ଏଣେ ମୋର ହାଇଟ୍ ନାହିଁ, ମୁଁ ଆଉ କେଉଁ ପାଠ କରିବି?
ଆପଣ ଯେତେବେଳେ ଫାଷ୍ଟ ଯାତ୍ରା ପାର୍ଟିକୁ ଆସିଲେ, କୋଉ ମସିହାରେ ଆସିଲେ, କୋଉ ପାର୍ଟିରେ ଆସିଲେ?
ମୁଁ ଫାଷ୍ଟ ଆସିଲି, ସବୁ ମିଡ଼ିଆ ଆଗରେ ତ କହିସାରିଲେଣି, ବାଣେଶ୍ୱରୀ ଗଣନାଟ୍ୟ ଶିଶୁ କଳାକାର ହିସାବରେ ଆସିଥିଲି।
ଶିଶୁ କଳାକାର, ଶିଶୁ କଳାକାର, ତାପରେ ପୁଣି?
ଓ ଶିଶୁ କଳାକାର ଆସ୍ତେ ଆସ୍ତେ ଏ ଜାଗାରେ ଆସି ପହଞ୍ଚିଛି ଆଉ।
ଆପଣଙ୍କର ଗୋଟେ ନାଁ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ। ଆପଣ ଏଇ ନାଁଟା ପାଇବା ପାଇଁ କେତେ କଷ୍ଟ କରୁଛନ୍ତି?
ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି। ନାଁଟା କମେଇବାକୁ ହେଲେ ସେଇଟା ତ ନିଜେ କହିଲେ ହେବନି, କେତେବେଳେ ସଫଳତା ମିଳିବ ଭଗବାନ ଉପରବାଲା ହାତରେ କଥା। କ'ଣ ହେବ, ସେ ତ ଚାଲିଛି ସଂସ୍ଥା, ଆଉ କେତେ ଦିନ ଚାଲିବ ଚାଲୁ।
ଆଗକୁ ଆହୁରି ବି ସଫଳତା ମିଳିବ।
ସେଇଟା ପ୍ରଭୁ ଦର୍ଶକଙ୍କ ଦେବତାଙ୍କ ଆଶୀର୍ବାଦ, ମୋ ବାପା ବୋଉଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ। ଆଗକୁ କ'ଣ କାଲି କିଏ ଦେଖିଛି?
ଏଇଟା ସତ। ତଥାପି ଆପଣଙ୍କର ମନ ଛୁଇଁଲା ଭଳିଆ ଗୋଟେ ସଂଳାପ
ତ ନାଟକ ଚାଲିଛି ବାଜିଲେ ବଇଁଶୀ କାନ୍ଦୁଛି ରାଧା। ଏବେ ଗୋଟେ ସିନ୍ ସାରିକିରି ଆସିଲି। ଶ୍ୱଶୁର ବାପା, ଓହୋ, ମୋ ଶ୍ୱଶୁର ବାପା, ଶ୍ୱଶୁର ବାପା ଆଜ୍ଞା, ଆପଣଙ୍କ ନାଁ ଶୁଣିଥିଲି, ହେଲେ କି ଆପଣଙ୍କୁ କେବେ ଆଖିରେ ଦେଖିନଥିଲି। ଆଜି ଜିଅନ୍ତା ଦେଖିଲି ଆଜ୍ଞା। ଜିଅନ୍ତା ଦେଖି ସାରିଲା ପରେ ମୁଁ ଆଜ୍ଞା ଭକ୍ତି ସହକାରେ ଶୋଇ ଶୋଇ ନୁହଁ କି ନଇଁ ନଇଁ ନୁହଁ, ମୁଁ ଭକ୍ତି ସହକାରେ ପୁରା ଠିଆ ଠିଆ ମୋ ଶ୍ୱଶୁର ବାପା। ଓ ମାରିଦେଲା, ମାରିଦେଲା। ମୁଁ ତମ ଜ୍ୱାଇଁ, ମୋ ନାଁଟା ସୁବଳ ନା ଡୋଜର, ମାଟି ତାଡ଼ି ଦେବି। ହଁ, ଆରେ କୋଉ ଗାଁ ଟୋକା କହିଦିଅ। ହଁ, ଆରେ ମୁଁ ନୂଆଗଡ଼ ଟୋକା, ମୁଁ ନୂଆଗଡ଼, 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 ନୂଆଗଡ଼। ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମ ଥାନା ହେଉଛି ଘୁଷୁରୀ ପଡ଼ା।
ଆରେ ତମେ ମତେ ବିଶ୍ୱାସ କର, ଆରେ ମୁଁ ଜଣେ ଭଲ ପ୍ରବଚକ। ହଁ, ଆରେ ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ଟଣା ଘୋଷରା ଘୋଷରା ଟଣା ଘୋଷରା ଟଣା ଟଣା ଘୋଷରା ହୁଅନ୍ତି। ଆରେ କ'ଣ ବିଶ୍ୱାସ ହଉନି? ଆରେ ଅବିଶ୍ୱାସ କାହିଁ କରୁଛ? ଆରେ ବିଶ୍ୱାସ ମିଳଇ ହରି। ଆରେ ବିଶ୍ୱାସରେ ବାବୁ ସବୁ ତ ମିଳଇ, ପଥର ହୁଅଇ କ୍ଷୀର। ଅବିଶ୍ୱାସ ହୁଏ ସୂର୍ଯ୍ୟ ଚନ୍ଦ୍ର ତାରା, ଅବିଶ୍ୱାସରେ ଅନ୍ଧାର। ଆରେ ମତେ ବିଶ୍ୱାସ କର, ମୁଁ ଜଣେ ଭଲ ପ୍ରବଚକ। ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ଟଣା ଘୋଷରା ଘୋଷରା ଟଣା, ବିଶେଷ କରି ଭିଡ଼ ମାରନ୍ତି। ବିଶ୍ୱାସ କର।
ଏତେ ଦିନର ଯାତ୍ରା ଜର୍ଣ୍ଣି ଭିତରେ, ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ଜୀବନସାଥୀ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମୋର ସେଟା ଜୀବନ ସାଥୀ ମୋର ଆଉ ଟୋଟାଲ ନାହାନ୍ତି। ଘରେ ଗଣ୍ଡଗୋଳ ଅଛି, ସେଟା ଫ୍ୟାମିଲି ମ୍ୟାଟର। ପୁଅଟେ ଅଛି, ଏତିକି ଜାଣନ୍ତୁ ଆଉ, 10 ବର୍ଷ।
ଆଗକୁ ଯାତ୍ରା ଲାଇନରେ କ୍ୟାରିୟର କରିବାକୁ ଚାହିଁବେ ନା କିଛି ଆପଣଙ୍କୁ, ଆପଣ ଏତେ ଭଲ କମେଡ଼ି କରୁଛନ୍ତି, ଯଦି କେଉଁ ଫିଲ୍ମରେ କେଉଁ ସିରିଏଲରେ ଆପଣଙ୍କୁ ଚାନ୍ସ?
ଫିଲ୍ମ ସିରିଏଲ ଆମ ଦ୍ୱାରା ନୁହଁ। ଆମକୁ ଯାତ୍ରା ଠିକ୍। ଆମେ ରାତିରେ ଅନିଦ୍ରା ହେବୁ, ସକାଳୁ ସବୁ, ଏଇଟା ହେଉଛି ଆମ ପାଇଁ ଠିକ୍। ଯଦି ବି ଚାନ୍ସ କେବେ ମିଳେ, ଆମେ ସକ୍ସେସ୍ ହେଇପାରିବୁନି, ଦୁଇରେ ଆମକୁ ସମୟ ମିଳିବନି।
ମୋର ଖାଲି ଗୋଟେ କ୍ୱେଶ୍ଚନ୍ ରହିବ, କଣ୍ଡେଇ ମ୍ୟାଡ଼ାମ୍, ଦୟା ନନା, ଗୋଟେ ତାଙ୍କର ଗୋଟେ କମ୍ବିନେସନ୍ ଚାଲିଥିଲା।
ହଁ, ହାଇଲାଇଟ୍ ଯୋଡ଼ି।
ହାଇଲାଇଟ୍ ଯୋଡ଼ି। ଏବେ ତ ସେ ତ ନାହାନ୍ତି, ଅଲଗା ଅଲଗା ହେଇଗଲେ। ସେମିତି ଆପଣଙ୍କର ସେମିତି ହାଇଲାଇଟ୍ ଯୋଡ଼ି କାହା ସହିତ?
ହାଇଲାଇଟ୍ ତ କଣ୍ଢେଇ ନାହିଁ, ଏବେ ଶଶି ଅଛି, ଚାଲିଛି ଆଉ।
ଏ ଶଶି ମ୍ୟାଡ଼ାମ ସହିତ ବହୁତ ନାଟକ ତ ଚାଲିଲାଣି ଆପଣ।
ହଁ, 2 ବର୍ଷ ହେଲାଣି, କାମ ଭଲ। କହିଲି ବା, ସିନ୍ ନ ପଡ଼ିଲେ ହାଇଲାଇଟ୍ କାମ ନ କଲେ, ନ ପଡ଼ିଲେ ହାଇଲାଇଟ୍ କାମ ହେଇପାରିବନି। ମନରୁ କେତେ କହିବୁ?
ଆପଣଙ୍କର ମନକୁ ଛୁଇଁଲା ବେଳେ ଗୋଟେ ନାଟକର, ଯୋଉ ନାଟକରେ ଆପଣଙ୍କ ପରିଚୟ ମାନେ ଅଧିକ ସଫଳତା ମିଳିଛି ଆପଣଙ୍କୁ?
ଏଟା ମିଛୁଆ ରାଧୁଆ ଗପ ସଇଲା, କହିଲେ ଆଉ ଭଲ ଲାଗିବନି। ମିଡ଼ିଆ, ସବୁ ମିଡ଼ିଆ ଆଗରେ ମୁଁ କହିସାରିଲିଣି। ମିଛ ଖନା ପାଟ ଆଉ ତୁଇ ଜାଣନ୍ତୁ, ଖନା ପାଟ ହାଇଲାଇଟ୍। ଭରସା ରାତିକି ଭରସା ନାହିଁ, ତାର ଗୋଟେ ଖନା ଟାଇପ୍ର ମୁଁ କରିଦେଇଛି ଆଉ। ବିଜଲି ଏ ଇଜଲି ବେଇଟା କୁଆଡ଼େ ଗଲା କିରେ? ଦର୍ଶକ ମାନେ I programme ଦେଖିବି ବୋଲି ଅପେକ୍ଷାରେ। ଏଟା ଏକା ନାହିଁ, ଏଟା ତ ପଖାଳ ଗିଳିଲା ଫାଳିଆ ମୋବାଇଲଟାକୁ ଧରି ଖାଲି କେଞ୍ଚିଲା କେଞ୍ଚିଲା କେଞ୍ଚିଲା, କୋଉଠି କେଞ୍ଚିଲା? ଆରେ ହେଇ, ଇଏ ରେଢୁଆ ହାଟ ପଳେଇଗଲା କି? ଇରେ ହେ ଭଗବାନ, ରେଢୁଆ ହାଟକୁ ବୋଧେ ଚାଲିଗଲା। କ'ଣ କରିବି? ଦର୍ଶକ ମାନେ I programme ଦେଖିବେ ବୋଲି ଅପେକ୍ଷାରେ, ଏଟା ରେଢୁଆ ହାଟରେ ବୁଲୁଛି। ବିଜଲି, ଏ ବିଜଲି, କୁଆଡ଼େ ଯାଇଥିଲୁ? ଏକ ଯାଇଥିଲୁ ତୁ 10 ମିନିଟ୍ ପୂର୍ବରୁ ଯାଇଥିଲୁ କିଲୋ, ତା ପୂର୍ବରୁ ଯାଇଥିଲୁ, ତା ପୂର୍ବରୁ ଯାଇଥିଲୁ। ବେ ତୁ ନାରୀ ନା ବନ୍ୟା? ମୁଁ ଦେଖୁଛି ଛତିଶଗଡ଼ ମହାନଦୀରେ ପାଣି ନ ଛାଡ଼ିଲେ ତୁ ମୁତିକି ପୁରା ଟୋଟାଲ ଓଡ଼ିଶାଟାକୁ ସେଇ ଦେବୁ। କାଇଁ ମା ଆଇକି ଭଳିଆ ପାଟି କରୁଛୁ? ଶୁଣ ଶୁଣ, ଟୁଲୁ ପମ୍ପ ମା ଆସେ ହେଲାଣି, ଖରାପ ହେଇକିରି ପଡ଼ିଛି। ଗୋଟେ କାମ କର, ଆମ ସେଲ୍ଟର ହବ ପଛପଟେ ଯୋଉ କୋବି କିଆରି, କୋବି କିଆରି ଟୋଟାଲ ପାଣି ମାଟି ଫାଟିକି ଆ ଆ ଆ କରିଛି। ତୁ ଗୋଟେ କାମ କର, ଘଡ଼ି ଘଡ଼ି ଦେଖଉଛି, ସେ କୋବି କିଆରିକି ପଳା, ମନ ଇଚ୍ଛା ମୁତିବୁ ମୁତିବୁ, ମୁତିକିରି ସେ କୋବି କିଆରିକି ପୁରା।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ତ ଆଜ୍ଞା ଅନନ୍ତ ଅନନ୍ତ ଆଜ୍ଞା ତାଙ୍କୁ ଅନନ୍ତ କୋଟି ଦଣ୍ଡବତ। ତାଙ୍କ ତାଳି ଆମ ଭାତ ଥାଳି। ଦର୍ଶକ ଯେତେବେଳେ ଗୋଟେ କଳାକାର ପାଖରୁ ମୁହଁ ଫେରେଇ ନେଲା, ତା କାମ ସରିଗଲା। ଆମେ ତ ଏମିତି ଚାଲିଛୁ, ଦେଖିବା ଆଗକୁ କ'ଣ ପ୍ରଭୁ ସେଇ ଦର୍ଶକ ଦେବତାଙ୍କ ଆଶୀର୍ବାଦର କେତେ ଦିନ ଯିବୁ, ସେଟା ଭଗବାନ କହିବେ, ଦର୍ଶକ ଦେବତା କହିବେ। ମୋ ବାପା ବୋଉଙ୍କ ଆଶୀର୍ବାଦ କେତେ ଅଛି ସେଇଟା ବି ପ୍ରଭୁ ଜାଣିଥିବେ।